ଦୋସ୍ତ, ମୋ ଭିଡ଼ିଓ ଡାଇରେକ୍ଟ ପାଇବା ପାଇଁ ସବସ୍କ୍ରାଇବ୍ ଅପସନ୍କୁ କ୍ଲିକ୍ କରନ୍ତୁ ଏବଂ ମୋ ସହିତ ଅପଡ଼େଟ୍ ରହିବା ପାଇଁ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ। ନମସ୍କାର ଦୋସ୍ତ, ମୁଁ ସୁଶୀଲ କୁମାର ପାତ୍ର ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା ଗଜକେଶରୀ ରାଜ ୟୋଗ। ଗଜକେଶରୀ ନାମକ ରାଜ ୟୋଗ ବନେ କେମିତି ନା ଚନ୍ଦ୍ରମା ଏବଂ ଦେବଗୁରୁ ବୃହସ୍ପତିଙ୍କ ଦ୍ୱାରା ବନେ। ଚନ୍ଦ୍ରମା ଏବଂ ବୃହସ୍ପତି ଦେବ ଯଦି କୌଣସି ଘରେ ୟୁତି ବନେଇ ବସିଛନ୍ତି, ତେବେ ଇଏ ରାଜ ୟୋଗ ଗଜକେଶରୀ ନାମକ ରାଜ ୟୋଗ ବନେ। ତା ସହିତ ୟୁତିରେ ମଧ୍ୟ ବନେ, ସରି ଦୃଷ୍ଟି ସମ୍ବନ୍ଧରେ ମଧ୍ୟ ବନେ। ୟୁତିରେ 100% ରେଜଲ୍ଟ ମିଳେ, ଦୃଷ୍ଟି ସମ୍ବନ୍ଧରେ 80% ରେଜଲ୍ଟ ମିଳେ। ଯଦି ଚନ୍ଦ୍ରମା କୌଣସି ଘରେ ବସିଛନ୍ତି, ତାଙ୍କର ସପ୍ତମ ଦୃଷ୍ଟିରେ ଗୁରୁ ଦେବ ଯଦି ଚନ୍ଦ୍ରମାକୁ ଦେଖୁଛନ୍ତି, ତେବେ ଦୃଷ୍ଟି ସମ୍ବନ୍ଧରେ ମଧ୍ୟ ଆପଣଙ୍କର ଗଜକେଶରୀ ୟୋଗ ବନେ। ଗଜକେଶରୀ ୟୋଗ ଏକ ମହାନ ରାଜ ୟୋଗ। ଯଦି ଆପଣଙ୍କ କୁଣ୍ଡଳୀରେ ଗଜକେଶରୀ ୟୋଗ ବନୁଥାଏ, ତେବେ ଆପଣଙ୍କର ଧନବାନ ଏବଂ ଆପଣ ସମାଜପ୍ରିୟ ହୋଇଥାନ୍ତି। ଆପଣଙ୍କୁ ଧନରେ କମି ହୁଏ ନାହିଁ, ଆପଣ ମେଧାବୀ ହୋଇଥାନ୍ତି, ସର୍ବଗୁଣ ସମ୍ପନ୍ନ ଆପଣ ହୋଇଥାନ୍ତି। ସମାଜରେ ଆପଣଙ୍କୁ ମାନ ସମ୍ମାନ ପ୍ରତିଷ୍ଠା ସବୁକିଛି ମିଳେ ଏବଂ ସବୁଠୁ ବେଶୀ ଆଦର ଆପଣଙ୍କୁ ମିଳେ। ଧନ ତ ନିଶ୍ଚିନ୍ତ କମେଇବେ, କିନ୍ତୁ ସମ୍ମାନ ମାନ ସବୁକିଛି ମିଳିବ। ଆପଣମାନେ ସମସ୍ତେ ଜାଣିଛନ୍ତି ଚନ୍ଦ୍ରମା ହେଉଛନ୍ତି ଆମର ମନର କାରକ, ଆଉ ବୃହସ୍ପତି ଗୁରୁ ଦେବ କିଏ? ଗୁରୁ ଦେବ ହେଉଛନ୍ତି ଜ୍ଞାନର କାରକ। ତ ମନ ଏବଂ ଜ୍ଞାନ ଯଦି ଦୁଇଟି ଗ୍ରହ କୌଣସି ଘରେ ୟୁତି ବନେଇ ବସିଲେ, ମନ ଜ୍ଞାନ ମିଶିଗଲେ, ତେବେ ଆପଣ ଚିନ୍ତା କରନ୍ତୁ, ଆପଣ କୁହନ୍ତୁ ଆପଣ କେତେ ଶୁଭ ସମସ୍ତଙ୍କ ପାଇଁ। ତ ସବୁ କ୍ଷେତ୍ରରେ ଆପଣ ଡେଭଲପ୍ ହେବେ। ମନ ସହିତ ଜ୍ଞାନ ରହିଲେ ମନ ଭଟକିବ ନାହିଁ, ମନ ସଦାସର୍ବଦା ଭଲ କାମ କରିବାକୁ ଚେଷ୍ଟା କରିବ, ଭଲ ଦିଗକୁ ଯିବା ପାଇଁ ଚେଷ୍ଟା କରିବ। ତେଣୁ ଗଜକେଶରୀ ୟୋଗ ଯଦି ଆପଣ କୁଣ୍ଡଳୀରେ ବନୁଥାଏ, ଚନ୍ଦ୍ରମା ଏବଂ ଗୁରୁ ଦେବଙ୍କ ଦ୍ୱାରା ଯଦି ୟୁତି ମାଧ୍ୟମରେ ହେଉ ବା ଦୃଷ୍ଟି ମାଧ୍ୟମରେ ହେଉ ଏ ରାଜ ୟୋଗ ବନେ, ତେବେ ଆପଣଙ୍କୁ ସବୁକିଛି ସର୍ବଗୁଣ ସମ୍ପନ୍ନ କରାଇବା ସହିତ ଧନ ଧ୍ୟାନ ସବୁକିଛି ଆପଣଙ୍କୁ ସେ ଦେବ, ବୁଦ୍ଧିମାନ କରାଇବ, ବିବେକବାନ କରାଇବ, ଜ୍ଞାନବାନ କରାଇବ ଆପଣଙ୍କୁ। ତେଣୁ ଆସନ୍ତୁ ଜାଣିବା ଚନ୍ଦ୍ରମା ଏବଂ ଗୁରୁ ଦେବଙ୍କ ଦ୍ୱାରା ୟୁତିରେ ବନୁଥିବା ରାଜ ୟୋଗ ଗଜକେଶରୀ ୟୋଗ କେମିତି ବନେ। ପ୍ରଥମେ ଆପଣଙ୍କୁ ଜାଣିବାକୁ ପଡ଼ିବ ଯେ ଚନ୍ଦ୍ରମା ଏବଂ ଗୁରୁ ଦେବ ଆପଣଙ୍କ ଲଗ୍ନ ହିସାବରେ କାରକ କି ଅକାରକ, କାରକ କିମ୍ବା ଅକାରକ ଆପଣଙ୍କୁ ଦେଖିବାକୁ ପଡ଼ିବ। ପ୍ରଥମେ ଚନ୍ଦ୍ରମାକୁ ଦେଖନ୍ତୁ, ଆପଣଙ୍କ ଲଗ୍ନ କୁଣ୍ଡଳୀ ଖୋଲନ୍ତୁ, ଆପଣଙ୍କ ଲଗ୍ନ ହିସାବରେ ଚନ୍ଦ୍ରମା କାରକ ଅଛନ୍ତି କି ଅକାରକ ଅଛନ୍ତି ଏବଂ ଗୁରୁ ଦେବ କାରକ କି ଅକାରକ ଦେଖନ୍ତୁ। ଯଦି ଗୋଟିଏ ଗ୍ରହ କାରକ ହେଇଥିବ, ଗୋଟିଏ ଗ୍ରହ ଅକାରକ ହେଇଥିବ, ସେ କ୍ଷେତ୍ରରେ ଗଜକେଶରୀ ୟୋଗ ତ ନିଶ୍ଚିନ୍ତ ଦେଖାଦେବ, କିନ୍ତୁ ରେଜଲ୍ଟ ଆପଣଙ୍କୁ 100% ମିଳିବ ନାହିଁ, ରେଜଲ୍ଟରେ ଆପଣ କମି ପାଇବେ। ତେଣୁ ଯଦି ଆପଣ ଜନ୍ମକୁଣ୍ଡଳୀରେ ଗୁରୁ ଦେବ ଅକାରକ ହେଇଛନ୍ତି, ତ ଗୁରୁ ଦେବଙ୍କୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତାଙ୍କର ବୀଜ ମନ୍ତ୍ର କରିବାକୁ ପଡ଼ିବ। ନହେଲେ ଯଦି ଚନ୍ଦ୍ରମା ଅକାରକ ହେଇଥିବେ, ତ ଚନ୍ଦ୍ରମାଙ୍କର ବୀଜ ମନ୍ତ୍ର କିମ୍ବା ଶିବଶଙ୍କରଙ୍କ ପୂଜା କରିବାକୁ ପଡ଼ିବ। ତ କଲେ ତ କାରକତା ଆପଣ ପାଇଲେ। ଗଜକେଶରୀ ୟୋଗ ଯଦି ବନୁଛି, ତେବେ ତାର ଗଜକେଶରୀ ୟୋଗର ପୂର୍ଣ୍ଣ ଫଳ ଆପଣଙ୍କୁ ମିଳିବ। ତେଣୁ ପ୍ରଥମେ ଆପଣ ଦେଖନ୍ତୁ ଆପଣଙ୍କ ଲଗ୍ନ କ'ଣ, ଆପଣଙ୍କ ଲଗ୍ନ ହିସାବରେ ସେ ଗ୍ରହ ମତଲବ ଚନ୍ଦ୍ରମା କାରକ କି ଅକାରକ ଏବଂ ବୃହସ୍ପତି ଦେବ ଗୁରୁ ଦେବ କାରକ କି ଅକାରକ। ତା ସହିତ ଆପଣ ଡିଗ୍ରୀ ମଧ୍ୟ ଚେକ୍ କରିଦିଅନ୍ତୁ। ଯଦି କୌଣସି ଗ୍ରହର ଡିଗ୍ରୀ କମ୍ ଅଛି, ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ କମ୍ ରେଜଲ୍ଟ ମିଳିବ। ତେଣୁ ଡିଗ୍ରୀ ବଢ଼ାଇବା ପାଇଁ ଆପଣଙ୍କୁ ବୀଜ ମନ୍ତ୍ର, ଯେଉଁ ଗ୍ରହର ଡିଗ୍ରୀ କମ୍ ଥିବ, ମନେକର ଗୁରୁ ଦେବଙ୍କର ଯଦି ଡିଗ୍ରୀ କମ୍ ଥିବ, ତ ଗୁରୁ ଦେବଙ୍କ ଡିଗ୍ରୀ ବଢ଼ାଇବା ପାଇଁ ବୀଜ ମନ୍ତ୍ର କରନ୍ତୁ, କିମ୍ବା ଚନ୍ଦ୍ରମାଙ୍କ ଡିଗ୍ରୀ ଯଦି କମ୍ ଅଛି, ଚନ୍ଦ୍ରମାଙ୍କ ପାଇଁ ମଧ୍ୟ ଚନ୍ଦ୍ରମା ବୀଜ ମନ୍ତ୍ର କରନ୍ତୁ। ନହେଲେ ଆପଣ ଆଉ ଗୋଟିଏ ଭଲ, ଯଦି ଆପଣଙ୍କ ପାଖରେ ପଇସା ବି ଥାଏ, ତ ଆପଣଙ୍କ ପାଇଁ ଯଦି ଜାଣନ୍ତୁ ଗୁରୁ ଦେବ କାରକ କିମ୍ବା ଚନ୍ଦ୍ରମା କାରକ କିନ୍ତୁ ଡିଗ୍ରୀ ୱାଇଜ୍ କମ୍ ଅଛନ୍ତି, ତେବେ ଗୁରୁ ଦେବଙ୍କର କିମ୍ବା ଚନ୍ଦ୍ରମାଙ୍କର କ'ଣ ନା ରତ୍ନ ପିନ୍ଧିବେ। ତ ଯଦି ଚନ୍ଦ୍ରମାଙ୍କର ବା ଗୁରୁ ଦେବଙ୍କ ରତ୍ନ ପିନ୍ଧନ୍ତି, ମନେ କରନ୍ତୁ ଗୁରୁ ଦେବ ବହୁତ କମ୍ ଡିଗ୍ରୀ, ଚନ୍ଦ୍ରମା ବଳବାନ ଅଛନ୍ତି, ଗୁରୁ ଦେବଙ୍କ ଡିଗ୍ରୀ କମ୍ ଅଛି, ତ ଗୁରୁ ଦେବଙ୍କ ଡିଗ୍ରୀ ବଢ଼ାଇବାକୁ ହେଲେ, କାରଣ ଆପଣ ଜାଣିଛନ୍ତି କାରକ ହେବା ଦରକାର। ପ୍ରଥମେ ଦେଖନ୍ତୁ ଗୁରୁ ଦେବ କାରକ, ଚନ୍ଦ୍ରମା କାରକ, କିନ୍ତୁ ଚନ୍ଦ୍ରମାଙ୍କ ଡିଗ୍ରୀ କମ୍ ଅଛି, ଗୁରୁ ଦେବଙ୍କର ସରି ଚନ୍ଦ୍ରମାଙ୍କ ଡିଗ୍ରୀ ବଳବାନ ଅଛନ୍ତି, ଚନ୍ଦ୍ରମା ଡିଗ୍ରୀ ୱାଇଜ୍ ବହୁତ କାପାସିଟି ବହୁତ ଭଲ ଅଛି, ଭଲ ଡିଗ୍ରୀ 16 ଡିଗ୍ରୀ 18 ଡିଗ୍ରୀ ଚନ୍ଦ୍ରମା ବସିଛନ୍ତି, କିନ୍ତୁ ଗୁରୁ ଦେବଙ୍କ ଡିଗ୍ରୀ ଯଦି କମ୍ ଅଛି, ତ ସେ ସମୟରେ ଆପଣଙ୍କୁ ପୁଖରାଜ ରତ୍ନ ପିନ୍ଧିବାକୁ ପଡ଼ିବ। ତ ରତ୍ନ ପିନ୍ଧିଲେ ଗୁରୁଦେବଙ୍କ ଡିଗ୍ରୀ ଆପଣଙ୍କୁ ବଢ଼ାଇବାକୁ ପଡ଼ିବ। ତେଣୁ ଚନ୍ଦ୍ର ଗୁରୁଙ୍କ ଦ୍ୱାରା ବନୁଥିବା ଗଜକେଶରୀ ୟୋଗର ରେଜଲ୍ଟ ଆପଣଙ୍କୁ ବହୁତ ବଢ଼ିଆ ମିଳିବ। 100% ରେଜଲ୍ଟ, ପୂର୍ଣ୍ଣ ଫଳ ଆପଣ ପାଇବେ ଗଜକେଶରୀ ୟୋଗର। ତ ଆଜି ଆମେ ଆଲୋଚନା କରିବା ଯେକୌଣସି ଲଗ୍ନ, ମନେ କରନ୍ତୁ ଆମେ ଆଜି କର୍କଟ ଲଗ୍ନ ବିଷୟରେ ଆଲୋଚନା କରିବା। ତ ମୁଁ ନେଇଛି କର୍କଟ ଲଗ୍ନ। କର୍କଟ ଲଗ୍ନରେ ମାଲିକ କିଏ ହେଲେ? ଚନ୍ଦ୍ରମା। ଲଗ୍ନାଧିପତି ହେଲେ ଚନ୍ଦ୍ରମା। ତ ଚନ୍ଦ୍ରମା ସ୍ୱୟଂ ହେଇଗଲେ କାରକ। ଏଠି ଚନ୍ଦ୍ରମା କେମିତି କାରକ ହେଲେ ନା, ଆପଣ ଜାଣିଛନ୍ତି ଲଗ୍ନ, ଯେକୌଣସି ଲଗ୍ନ ଆପଣ ଆପଣଙ୍କ ଲଗ୍ନ ଦେଖନ୍ତୁ, ଆପଣଙ୍କ ଲଗ୍ନ କ'ଣ, ଲଗ୍ନର ମାଲିକ ସର୍ବଦା କାରକ ହେଇଥିବ। କିନ୍ତୁ ପ୍ଲେସମେଣ୍ଟ ହିସାବରେ ସେ କେତେ ଫଳ ଦେବ? ସେ ଯଦି 6, 8, 12 ଘରେ ବସିଥିବେ, ସେ ସମୟରେ ଆପଣଙ୍କୁ ଲଗ୍ନେଶ ମଧ୍ୟ ଅକାରକ ହେଇଯିବ। ଲଗ୍ନେଶ ମଧ୍ୟ ଆପଣଙ୍କୁ ଭଲ ଫଳ ଦେବନି ଯଦି ସେ 6, 8, 12 ଘରେ ବସିଥାନ୍ତି। ତ ଏଠି କ'ଣ ହେଇଗଲା? ଚନ୍ଦ୍ରମା ହେଇଗଲେ ୟୋଗକାରକ। ତ ଗୁରୁଦେବ ଆପଣମାନେ ସମସ୍ତେ ଜାଣିଛନ୍ତି, ଗୁରୁଦେବଙ୍କୁ ଦୁଇଟି ଘର ଦିଆଯାଇଛି। ଗୁରୁଦେବଙ୍କୁ ଦୁଇଟି ଘର, ଗୋଟେ ହେଲା ଧନୁ ଘର ଆଉ ଗୋଟେ ହେଲା ମୀନ ଘର। ଧନୁ ଘରର ମାଲିକ ହେଲେ ଗୁରୁଦେବ, ମୀନ ଘରର ମାଲିକ ହେଲେ ଗୁରୁଦେବ। ମୀନ ଘର ହେଉଛି ନାଇନ୍ଥ ହାଉସ୍, ମାନେ ଭାଗ୍ୟର ଘର। ଧନୁ ଘର ହେଲା ସିକ୍ସଥ ହାଉସ୍। ସିକ୍ସଥ ହାଉସ୍ ମନେକର କାହାର ନା ଗୁରୁଦେବଙ୍କର। ଏଇଟା ହେଉଛି ବ୍ୟାଡ୍ ହାଉସ୍, ଏଇଟା ରୋଗ ରିପୁ ଋଣ ଘର। କିନ୍ତୁ ଭାଗ୍ୟର ସ୍ଥାନ ମିଳିଥିବାରୁ ଚନ୍ଦ୍ରମା ଗୁରୁଦେବଙ୍କୁ ଭାଗ୍ୟର ସ୍ଥାନ ଦେଲେ, ନାଇନ୍ଥ ହାଉସ୍ର ଘର ଦେଇଥିବାରୁ ଗୁରୁଦେବ ମଧ୍ୟ ଏଠି ଗଲେ ୟୋଗକାରକ। ତ କର୍କଟ ଲଗ୍ନ ପାଇଁ ଚନ୍ଦ୍ରମା ୟୋଗକାରକ, ଗୁରୁଦେବ ମଧ୍ୟ ୟୋଗକାରକ। ତେଣୁ ଗଜକେଶରୀ ୟୋଗ ଯଦି ଯେକୌଣସି ଘରେ ଚନ୍ଦ୍ରମା ଗୁରୁଦେବଙ୍କ ୟୁତି କିମ୍ବା ଦୃଷ୍ଟି ସମ୍ବନ୍ଧ ଦେଖିବାକୁ ମିଳୁଛି, ତେବେ ଆପଣଙ୍କୁ ଗଜକେଶରୀ ୟୋଗର ପୂର୍ଣ୍ଣ ଫଳ ମିଳିବ, କିନ୍ତୁ 6, 8, 12 ଘର ଛାଡ଼ିକି। କାରଣ ଲଗ୍ନେଶ ସ୍ୱୟଂ ଯଦି 6, 8, 12 ଘରେ ବସିଯାଆନ୍ତି, ସେ ସମୟରେ ଆପଣଙ୍କୁ ଭଲ ରେଜଲ୍ଟ ଦେବ ନାହିଁ। ଯଦି ଆପଣଙ୍କ ଲଗ୍ନ ଆଉ କିଛି ହେଇଥାଏ, ତ ସେ ସମୟରେ 6, 8, 12 ଘରେ ଯଦି ଗଜକେଶରୀ ୟୋଗ ବନୁଥାଏ, ତ ବିପରୀତ ରାଜ୍ୟ କଣ୍ଡିସନରେ ବନିବ, ତା ଛଡ଼ା ବନିବ ନାହିଁ। ତ କର୍କଟ ଲଗ୍ନର ମାଲିକ ଯଦି 6 ଘରେ ପଳେଇଲେ, ମତ ସିକ୍ସଥ ହାଉସ୍ରେ ଆସି ବସିଗଲେ, ତ ସେ ହେଇଗଲେ କ'ଣ? ଅକାରକ ହେଇଗଲେ, ଭଲ ଫଳ ସେ ଦେଇପାରିବେ ନାହିଁ। ତେଣୁ 6, 8, 12 ଘରେ ଭଲ ଫଳ ଦେବେନି। ଯଦି ଗଜକେଶରୀ ୟୋଗ ବନୁଛି, ତ ଆପଣଙ୍କ ଜନ୍ମକୁଣ୍ଡଳୀରେ ମାନେ ଭଲ ଫଳ, ଭଲ ରେଜଲ୍ଟ ଆପଣଙ୍କୁ ମିଳିବ ନାହିଁ। ତା ସହିତ କର୍କଟ ରାଶିର ମାଲିକ ହେଲେ କି ଆମର ଚନ୍ଦ୍ରମା। ଚନ୍ଦ୍ରମା ନିଚ କାଦେରେ ହେଇଯାନ୍ତି, ଏକଥା ଆପଣ ଜାଣିଛନ୍ତି। କର୍କଟରେ ଚନ୍ଦ୍ରମା ଉଞ୍ଚ ହୁଅନ୍ତି, ନିଚରେ ସରି ଗୁରୁଦେବ କର୍କଟ ରାଶିରେ ଉଞ୍ଚ ହୁଅନ୍ତି ଏବଂ ମକରରେ ନୀଚ ହୁଅନ୍ତି। ତ ମକରରେ ଯଦି ଗଜକେଶରୀ ୟୋଗ ବନୁଥାଏ, ତ ଏଠି ଆପଣଙ୍କୁ ଭଲ ରେଜଲ୍ଟ ମିଳିବ ନାହିଁ। ତ ଗୁରୁଦେବଙ୍କୁ ଆପଣଙ୍କୁ ଶାନ୍ତ କରିବାକୁ ପଡ଼ିବ। ତା ସହିତ କର୍କଟ ରାଶିର ମାଲିକ ଯିଏ ଆମର ଚନ୍ଦ୍ରମା, ସିଏ କ'ଣ କରନ୍ତି ନା ବୃଷଭ ରାଶିରେ ଉଞ୍ଚ ହୁଅନ୍ତି ଏବଂ ବିଛା ରାଶିରେ ନୀଚ ହୁଅନ୍ତି। ତ ବିଛା ରାଶିରେ ମଧ୍ୟ ଆପଣଙ୍କୁ ଭଲ ରେଜଲ୍ଟ ମିଳିବନି ଯଦି ଚନ୍ଦ୍ରମା ଗୁରୁଙ୍କର ୟୁତି ବିଛା ରାଶିରେ ମାନେ ଫିଫ୍ଥ ହାଉସ୍ରେ ବନୁଥାଏ। ସେଭେନ୍ଥ ହାଉସ୍ରେ ଭଲ ରେଜଲ୍ଟ ଦେବନି କର୍କଟ ଲଗ୍ନ ପାଇଁ, ତ ବିଛା ରାଶିରେ ମଧ୍ୟ ଭଲ ରେଜଲ୍ଟ ଦେବନି। ବାକି 6, 8, 12 ଘର ଛାଡ଼ିଲା ପରେ ବାକି ସମସ୍ତ ଘରେ ଗଜକେଶରୀ ବନୁଥିଲେ ଆପଣଙ୍କୁ ପୂର୍ଣ୍ଣ ଫଳ ଦେବ। ଯଦି 10th ହାଉସ୍ରେ ବନୁଥାଏ, ତ ଏଠି 100% ଆପଣଙ୍କୁ ଭଲ ଫଳ ଦେବ। ଯଦି ବୃଷ ରାଶିରେ ବନୁଥାଏ, ଏଠି ତ ଚନ୍ଦ୍ରମା ଉଞ୍ଚ ହେଇଗଲେ ଏଠି ବହୁତ ବଢ଼ିଆ ଫଳ ଦେବ। ଯଦି ଲଗ୍ନରେ ବନୁଥାଏ ଗଜକେଶରୀ, କାରଣ କର୍କଟ ରାଶିରେ କିଏ ଉଞ୍ଚ ହେଇଯାଆନ୍ତି? ଗୁରୁଦେବ ଉଞ୍ଚ ହେଇଯାଆନ୍ତି। ଏଠି ଗୁରୁଦେବ ଉଞ୍ଚ ହେଇଗଲେ ଏଠି ବହୁତ ବଢ଼ିଆ ଫଳ ଦେବ, 100% ରେଜଲ୍ଟ ଆପଣଙ୍କୁ ମିଳିବ ଗଜକେଶରୀ ୟୋଗର। ତ ସେମିତି ପ୍ରତ୍ୟେକଟି ଘରେ ଗଜକେଶରୀ ୟୋଗର ଭଲ ଫଳ ମିଳିବ, କେବଳ 6, 8, 12 ଘର ଛାଡ଼ିକି। ତା ସହିତ ଚନ୍ଦ୍ରମାଙ୍କ ଦେଖନ୍ତୁ କେଉଁ ରାଶିରେ ନୀଚ ହୁଅନ୍ତି। ବିଛା ରାଶିରେ ଚନ୍ଦ୍ରମା ନୀଚ ହୁଅନ୍ତି, ବିଛା ରାଶିରେ ଆପଣଙ୍କୁ ଭଲ ଫଳ ମିଳିବନି। ତା ସହିତ ମକର ରାଶିରେ ଆପଣଙ୍କୁ ଭଲ ଫଳ ମିଳିବନି, କାରଣ ଗୁରୁଦେବ ମକର ରାଶିରେ ନୀଚ ହେଇଯାଆନ୍ତି। ତ ଇଏ ଥିଲା ଆଜିର ଟପିକ୍। ଆପଣଙ୍କ ଜନ୍ମକୁଣ୍ଡଳୀ ଖୋଲନ୍ତୁ, ଦେଖନ୍ତୁ ଗଜକେଶରୀ ୟୋଗ ବନୁଛୁ ନାହିଁ। ଯଦି ବନୁଛି, 6, 8, 12 ଘରେ ବନୁଥିଲେ ରେଜଲ୍ଟ କମ୍, ବିପରୀତ ରାଜ୍ୟ କଣ୍ଡିସନରେ ଭଲ ରେଜଲ୍ଟ ଦେବ, ତା ଛଡ଼ା ନହେଲେ ଭଲ ରେଜଲ୍ଟ ଦେବ ନାହିଁ। ତା ସହିତ ଡିଗ୍ରୀ ମଧ୍ୟ ଦେଖିଦିଅନ୍ତୁ, ଚନ୍ଦ୍ରମାଙ୍କର ଡିଗ୍ରୀ, ଗୁରୁଦେବଙ୍କର ଡିଗ୍ରୀ। ଯେଉଁ ଗ୍ରହର ଡିଗ୍ରୀ କମ୍ ଅଛି, ତ ସେଇ ଡିଗ୍ରୀ ବଢ଼ାଇବା ପାଇଁ ଆପଣ ବୀଜ ମନ୍ତ୍ର କରିପାରନ୍ତି କିମ୍ବା ରତ୍ନ ପିନ୍ଧିପାରନ୍ତି। ଯଦି ଗୁରୁଦେବ କାରକ ହେଇଥିବେ କିମ୍ବା ଚନ୍ଦ୍ରମା କାରକ ହେଇଥିବେ, ତେବେ କାରକ ଗ୍ରହର ରତ୍ନ ଆପଣ ପିନ୍ଧିବେ। ଯଦି ଗୋଟେ ଗ୍ରହ ଅକାରକ ହେଇଥିବେ, ଗୋଟେ ଗ୍ରହ କାରକ ହେଇଥିବେ, ଯେଉଁ ଗ୍ରହ ଅକାରକ ସେ ଗ୍ରହର ବୀଜ ମନ୍ତ୍ର କରନ୍ତୁ, ଦାନ ମାଧ୍ୟମରେ ଗ୍ରହକୁ ବଳ ବଢ଼ାନ୍ତୁ, କିମ୍ବା ଯେଉଁ ଗ୍ରହ କାରକ ହେଇଥିବେ ସେ ଗ୍ରହର ବୀଜ ମନ୍ତ୍ର ହେଉ କିମ୍ବା ରତ୍ନ ପିନ୍ଧିକି ସେ ଗ୍ରହକୁ ଆହୁରି ବଳବାନ କରନ୍ତୁ। ତେବେ ଗଜକେଶରୀ ନାମକ ରାଜଯୋଗର ଫଳ ଆପଣଙ୍କୁ ବହୁତ ବଢ଼ିଆ ମିଳିବ। ଇଏ ସବୁଠୁ ଭଲ ଗଜକେଶରୀ ରାଜଯୋଗ, ଭଲ ଧନବାନ କରାଇବ, ମାନ ସମ୍ମାନ ପ୍ରତିଷ୍ଠା ସବୁକିଛି ବଢ଼ାଇବ ଗଜକେଶରୀ ୟୋଗ ଯଦି ଆପଣଙ୍କ କୁଣ୍ଡଳୀରେ ବନୁଥାଏ। କାରଣ ଜ୍ଞାନ ଏବଂ ମନର ୟୋଗ ଇଏ। ତ ଜ୍ଞାନ ମନ ମିଳିଲେ କୌଣସି କାମ ଆପଣଙ୍କର ବ୍ୟର୍ଥ ଯିବ ନାହିଁ। ତେଣୁ ଆପଣ ଦେଖନ୍ତୁ, ଆପଣଙ୍କ ଲଗ୍ନ କୁଣ୍ଡଳୀ ଖୋଲନ୍ତୁ, ପ୍ରଥମେ ଗୁରୁକୁ ଦେଖନ୍ତୁ କାରକ ଅକାରକ, ଚନ୍ଦ୍ରମାଙ୍କୁ ଦେଖନ୍ତୁ କାରକ ଅକାରକ। ତ ସେ ଅନୁସାରେ ଆପଣ ସେମାନଙ୍କର ବଳବାନ କରିବାକୁ ଚେଷ୍ଟା କରନ୍ତୁ ସେ ଗ୍ରହମାନଙ୍କୁ, କିମ୍ବା ବୀଜ ମନ୍ତ୍ର ମାଧ୍ୟମରେ ଯଦି ଅକାରକ ହେଇଛନ୍ତି ତାର କାରକତା ମଧ୍ୟ ଆଣିବାକୁ ଚେଷ୍ଟା କରନ୍ତୁ। ତେବେ ଆପଣଙ୍କୁ ଗଜକେଶରୀ ନାମକ ରାଜଯୋଗରେ ଭଲ ଫଳ ନିଶ୍ଚିତ ମିଳିବ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଟପିକ୍। ନମସ୍କାର।